ଇଏ ସ୍କେଚ୍ ଏମିତି ଆକୁରେଟ୍ କେମିତି ହେଇପାରିବ? ଆକୁରେଟ୍ ତ ହେବ ନା, ଯାହା ବି ହେଲେ ଗୋଟେ ଡିଷ୍ଟାନ୍ସ ମାନେ।
ଓ ଅଭିଜିତ୍, ତମେ କାହିଁ ଏମିତି ଛାନିଆ ହଉଛ? ଏ ସ୍କେଚ୍ ତ ତମର ନୁହଁ ନା, ତ ବ୍ୟସ୍ତ ହେବାର କ'ଣ ଅଛି?
ମୋ ସ୍କେଚ୍ କେମିତି ହେଇପାରିବ? ମାନେ ମୁଁ କ'ଣ ଇଏ ଗାୟତ୍ରୀ ମୋ ହୁଲିଆ ଆଉ କହିଦେବନି ତ?
ମ୍ୟାଡ଼ାମ୍, ଠିକ୍ ସେ କୁହନ୍ତୁ, ଆଖି କଳା ଥିଲା ନା ଚିଲା ଥିଲା?
କଳା। ନାଇଁ, ମାନେ।
କୁହନ୍ତୁ ମ୍ୟାଡ଼ାମ୍, ଠିକ୍ରେ ମନେ ପକେଇ କୁହନ୍ତୁ। ଆପଣ ଆମକୁ ଯେମିତି କହିବେ, ଆମେ ସେଇ ବେସିକରେ ସେ କ୍ରିମିନାଲକୁ ଧରିବାରେ ସକ୍ଷମ ହେବୁ।
ବାହା ବେଦୀରେ ନିଆଁ ଲଗେଇଦେବି ମୁଁ। ହଁ, ଗୋଟେ ତମେ ଭଲସେ ମନେ ରଖିଥାଅ, ମୁଁ ତମକୁ କେବେ ବି ଅଭିଜିତର ହବାକୁ ଦେବିନି, ଦେବିନି କେବେ ତମକୁ। ଆରେ ଅଭିଜିତ ବାବୁ, ସିଆଡ଼େ କୁଆଡ଼େ ଅନଉଛନ୍ତି? ପରଟା ଆସିଲାଣି ପରା, ପୁରା ଗରମ ଗରମ ପରଟା, ଖାଆନ୍ତୁ ଖାଆନ୍ତୁ। କ'ଣ ହେଲା? ପାଟି ପୋଡ଼ି ହେଇଗଲା?
ହେଇଗଲା ସାର୍, ସ୍କେଚ୍ କମ୍ପ୍ଲିଟ୍।
ଇଏ ସ୍କେଚ୍ ଏମିତି ଆକୁରେଟ୍ କେମିତି ହେଇପାରିବ? ଆକୁରେଟ୍ ତ ହେବ ନା, ଯାହା ବି ହେଲେ ଗୋଟେ ଡିଷ୍ଟାନ୍ସ ମାନେ।
ଓ ଅଭିଜିତ୍, ତମେ କାହିଁ ଏମିତି ଛାନିଆ ହଉଛ? ଏ ସ୍କେଚ୍ ତ ତମର ନୁହଁ ନା, ତ ବ୍ୟସ୍ତ ହେବାର କ'ଣ ଅଛି?
ମୋ ସ୍କେଚ୍ କେମିତି ହେଇପାରିବ? ମାନେ ମୁଁ କ'ଣ ଇଏ ଗାୟତ୍ରୀ ମୋ ହୁଲିଆ ଆଉ କହିଦେବନି ତ?
ହେଇ ଦେଖନ୍ତୁ।
ମୁଁ ନୁହଁ, ମୁଁ ନୁହଁ। ମୁଁ କ'ଣ ଇଏ କି? ମୁଁ ତ ନୁହଁ ନା।
ସାର୍, ଆପଣ ଗୋଟେ କାମ କରନ୍ତୁ, ଏ ସ୍କେଚ୍କୁ ସର୍କ୍ୟୁଲେଟ୍ କରିଦିଅନ୍ତୁ।
ହଁ ସାର୍, ଆପଣ ସର୍କୁଲେଟ୍ କରିଦିଅନ୍ତୁ, ଜଲ୍ଦି କରନ୍ତୁ। ଗାୟତ୍ରୀ, ତମେ ସତରେ ମାନେ ବଢ଼ିଆ କାମ କରୁଛ, ତମେ ବହୁତ ବଢ଼ିଆ କାମ କରୁଛ। Really Gayatri, I am proud of you. Sir, ସେ ରାକ୍ଷସ ଯେମିତି ବି ହେଲେ ଧରା ପଡ଼ିବା ଦରକାର, ଯେମିତି ବି ହେଲେ ତାକୁ ଧରନ୍ତୁ। Very good Gayatri, very good. Gayatri, ମୁଁ ଆସୁଛି ତାହେଲେ। ହଁ, ଆସୁଛି ମୁଁ। ସାର୍ ଆସିଲେ? ଆଜ୍ଞା, ଆସିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।